ସୋମବାରରେ ଶିବଙ୍କ ଉପରେ ଜଳାଭିଷେକ ଲାଗି ଲାଗିଛି କାଉଡ଼ିଆମାନଙ୍କ ଶୈବପୀଠରେ ଭିଡ଼। ଏହି ଅବସରରେ ଆମେ ଆଜି ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ କୋରେଇ ନିର୍ବାଚନ ମଣ୍ଡଳୀର ଯାହା ରହିଲା ସାହାପୁର ନିକଟସ୍ଥ ଖରସ୍ରୋତା ନଦୀରୁ ଜଳାଭିଷେକ କରି ଏଠି ମାନେ କାଉଡ଼ିଆମାନେ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯାହା ଶିବଙ୍କ ପ୍ରତିମୂର୍ତ୍ତି ଅର୍ପଣ କରି ଏଠି ପୂଜାର୍ଚ୍ଚନା କରୁଛନ୍ତି। ଏଠି ବ୍ରାହ୍ମଣ ନନା ବି ଉପସ୍ଥିତ ଅଛନ୍ତି। କେଉଁ କେଉଁ ଅଞ୍ଚଳରୁ ଏଠି ଆସି ଜଳାଭିଷେକ ଲାଗି କେଉଁଠିକି ଯିବେ, ସିଧାସଳଖ ଆମେ ଶ୍ରାବଣ ମାସର ତୃତୀୟ ସୋମବାରରେ ଆମେ ଆଜି ଅଛୁ ସାହାପୁର ସ୍ଥିତ ବାବା ଖାଁକଡେ଼ ଶ୍ଵରଙ୍କ ମନ୍ଦିର ପାଖରେ ଆମେ ଅଛୁ, ଉପସ୍ଥିତ ଅଛୁ। ସିଧାସଳଖ ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେବା, ମନ୍ଦିର ପୂଜକ ଯିଏ ଅଛନ୍ତି ପୂଜକଙ୍କର ନେବା, ଯିଏ ପୂଜକ ଏଠି ପୂଜା କରୁଛନ୍ତି ତାଙ୍କର ମଧ୍ୟ ନେବା।
ଓଁ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନଙ୍ଗ ଭୂଷଣଂ ବନ୍ଦେ ମୃଗଧରଂ ବନ୍ଦେ ପଶୁନାଂ ପତି ବନ୍ଦେ ସୁଜସଜଗଂ ବହ୍ନିନୟନଂ ବନ୍ଦେ ମୁକୁନ୍ଦଂ ପ୍ରିୟଂ ବନ୍ଦେ ଭକ୍ତଂ ଜନାଶ୍ରୟ ବରଦଂ ଶିବଶଙ୍କରଂ। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟତି ଯୋଗିନଂ କାମସ୍ୟ ମୁଖସ୍ୟଂ ଚୈବ ମକାରାୟ ନମଃ। ଓଁ ନମଃ ଶିବାୟ। ଦକ୍ଷିଣ ଭଟକା ଘର ହେଉଛି ଦକ୍ଷିଣ ଭଟକା। ମୋ ନାଁ ହେଉଛି ରାମଚନ୍ଦ୍ର ଦାସ। ମୁଁ ଆଖଣ୍ଡମଣି ଜଳାଭିଷେକ କରିବି ଆଖଣ୍ଡମଣିଷରେ।
କେଉଁଠୁ ଆଜି ଯେଉଁ ସୋମବାରରେ ଆଜି ଶିବଙ୍କ ଉପରେ ଜଳାଭିଷେକ କରିବା ପାଇଁ ଆଜି ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି, ଯାହା ଆପଣଙ୍କର ସାହାପୁର ସ୍ଥିତ ଖାଁକଡେ଼ ଶ୍ଵରଙ୍କ ଯେଉଁ ରହିଲା ଘାଟ କୂଳ ବା ଏଠି ଯେଉଁ ନଦୀ ରହିଲା, ନଦୀରୁ ଏଠି ଶ୍ରାବଣ ମାସର ତୃତୀୟ ସୋମବାର ଆଜି ଭକ୍ତମାନେ ଏଠି ଦେଖିବାକୁ ମିଳିଛି।
ଶ୍ରାବଣ ହେଉଛି ଖାକେଟେଶ୍ୱରରୁ।
କ'ଣ କହିବେ ତାପରେ କେଉଁଠୁ ଜଳାଭିଷେକ ପାଣି ଏଠି ଉଠେଇଲେ, କେଉଁଠି ନେଇକି ଢାଳିବେ, ଆଉ କ'ଣ ରହିଛି ସେ ମାନେ ଶୈବଙ୍କର ଯେଉଁ ଶ୍ରାବଣ ମାସରେ ପାଣି ଢାଳିବା କ'ଣ ରହିଛି ମହିମା, ଆଉ କ'ଣ ପାଇଁ ଭକ୍ତମାନେ ଭକ୍ତ ଭଗବାନଙ୍କର ଯେଉଁ ମିଳନ ହୁଏ ଶ୍ରାବଣ ମାସରେ, ଶ୍ରାବଣ ସୋମବାରରେ ପାଣି ଢାଳିଲେ କ'ଣ ଆମକୁ ପୁଣ୍ୟ ମିଳେ?
ଖାକେଟେଶ୍ୱରରୁ ପାଣି ଉଠେଇକି ଶ୍ରାବଣ ମାସରେ ପୁଣ୍ୟ ଢାଳିଲେ ବହୁତ ସୋମବାର ଦିନ ବହୁତ ପୁଣ୍ୟ ହୁଏ ଆଉ ମନସ୍କାମନା ବି ପୂର୍ଣ୍ଣ ହୁଏ। ଇଏ ହେଉଛି ଆପଣଙ୍କର ଖରସ୍ରୋତା ନଦୀ, ଖାକେଟେଶ୍ୱର ମନ୍ଦିର। ସେଠୁ ଜଳାଶୟ ଭବିଷ୍ୟତରେ ଆଖଣ୍ଡଳମଣି ପାଣି ଢାଳିବେ। ଦକ୍ଷିଣା ଭଟକା ହେଉଛି ଆସିଛନ୍ତି ଦଳ।
କ'ଣ କେମିତି ଥିଲା ପୂଜାର ରୀତିନୀତି, ଯେଉଁ ପିଲାମାନେ ସବୁ ଆସିକି କାଉଡ଼ିଆ ମାନେ ପହଞ୍ଚନ୍ତି?
ପୂଜା ବହୁତ ପୂଜା ଅଛି ଶିବଙ୍କର ପୂଜା କିଏ ବା ଏବେ ଜାଣିବ କେତେ ମହାପୂଜା ତାଙ୍କର ଅଛି।
ପୁଣ୍ଡରୀକାକ୍ଷ ରକ୍ଷ ଶରଣାଗତ। ଓଁ ବିଷ୍ଣୁର ବିଷ୍ଣୁ ବିଷ୍ଣୁ ଅଦ୍ୟ ବ୍ରାହ୍ମଣ ଦ୍ୱିତୀୟ ପରାର୍ଧେ ଶ୍ୱେତବରାହ କଳ୍ପେ ବୈବସ୍ୱତ ମନ୍ୱନ୍ତରେ ଅଷ୍ଟାବିଂଶତିତମେ ଚତୁର୍ଯୁଗସ୍ୟ କଳ୍ପେ କଳି ଯୁଗେ କଳି ପ୍ରଥମ ଚରଣେ ଯାବାର୍ଧିକ ପଞ୍ଚସହସ୍ର ପରିମିତେ ଅର୍ଧେ ବର୍ତ୍ତମାନ ଅନଳ ନାମ ସମ୍ବତ୍ସରେ ସୂର୍ଯ୍ୟସ୍ୟ ଦକ୍ଷିଣାୟନେ ଶ୍ରାବଣ ମାସେ ଶୁକ୍ଳ ପକ୍ଷେ ତୃତୀୟା ନାମ ତିଥौ ବାସର ଯେ ଅର୍କବାସରେ ମଘା ନାମ ନକ୍ଷତ୍ରେ ରାଶି ଯେ ସିଂହ ଉତ୍ତରତ ବ୍ରାହ୍ମୀ ନଦିଆ ଦକ୍ଷିଣ ତୀରେ, ବୈତରଣୀ ନଦିଆ ଉତ୍ତର ତୀରେ, ଖରସ୍ରୋତା ନଦିଆ ତୀର ନିକଷା ପୁଣ୍ୟ ନାମ ପୁଣ୍ୟ ନଦୀ ତୀରେ ଦେବ ବ୍ରାହ୍ମଣ ଅଗ୍ନି ଶନିଧୌ ଗୋତ୍ର ଯେ ବଛସ୍ୟ ଗୋତ୍ର ଶ୍ରୀମଦ ଶ୍ରୀମାନ ସୁକୁମାର ଦେବ ଶର୍ମଣେ ଅନୁଷ୍ଠାନର ଶର୍ମ ବର୍ମ ଦାସ ଗୁପ୍ତାନା ବ୍ରହ୍ମଣ ସ୍ତମ୍ଭ ପର୍ଯ୍ୟନ୍ତାନାಂ କୋଟି ଜନ୍ମାର୍ଜିତ ଦୁରିତ ସର୍ବପାପ କ୍ରିୟାର୍ଥୀ ସର୍ବାମନଭୀଷ୍ଟ କାମନା ପରିପୂର୍ଣ୍ଣାର୍ଥମ ନିମିତ୍ତ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଏଷ ନମ ଶିବାୟ ମହାରୁଦ୍ରାୟ ଯଥାସମ୍ଭବ ପୂଜନ ସଂକଳ୍ପମହಂ କରିଷ୍ୟେ। ପାଣି ଗୁଡ଼ା ତଳେ। ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପରନଙ୍ଗ ଭୂଷଣ ମୃଗଧର ବନ୍ଦେ ପଶୁନାଙ୍ଗପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନିନୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭଗତ ଜନା ଶ୍ରୟಂ ଚ ବରଦୋ ବନ୍ଦେ ଶିବ ଶଙ୍କର ସତ୍ୟମ ଶିବ ସୁନ୍ଦରମ। ହର ହର ମହାଦେବ ଶମ୍ଭୁ ନମ ଶିବାୟ ମହାରୁଦ୍ରାୟ ନମୋ ନମଃ। ଆଜ୍ଞା, ମୋ ନାଁ ହେଉଛି କାର୍ତ୍ତିକ ପଣ୍ଡା। ଆଉ ଛୁଆ ସବୁ ଆସିଲେ, ମୋତେ କହିଲେ ନନା ଟିକେ ଯିବା ଆମେ ପାଣି ଉଠେଇବାକୁ, ଆଉ ତେଣୁ ମୋତେ ଡାକିଲେ, ମୋତେ ବହୁତ ଖୁସି ଲାଗିଲା, ମୁଁ ଆସିଲି।
ଶ୍ରାବଣ ମାସରେ କ'ଣ ପାଇଁ ଜଳାଭିଷେକ କରାହୁଏ ଶିବଙ୍କ ଉପରେ, ଆଉ କ'ଣ ମିଳେ?
ଜଳାଭିଷେକ ତ ହେଉଛି ଅନ୍ୟ ଜିନିଷ। ପାଣି ଯେଉଁ ଉଠାନ୍ତି ବର୍ତ୍ତମାନ ଶ୍ରାବଣ ମାସରେ ଗଙ୍ଗାଦେବୀ ରଜସ୍ୱଳା ଥାଆନ୍ତି, ତେଣୁକରି ଶିବଙ୍କ ମସ୍ତକରୁ ତ ନିଜେ ଗଙ୍ଗା ବାହାରୁଛନ୍ତି ନା, ତେଣୁ ଆମେ କ'ଣ ନେଇକି ପାଣି ଦେବା ଇଏ କରିକି, ତେଣୁକରି ଶ୍ରାବଣ ମାସରେ ହେଉଛି ତା'ର ଇଏ ହେଉଛି ଶ୍ରାବଣ ମାସରେ ଗଙ୍ଗାଦେବୀ ରଜସ୍ୱଳା ଥାଆନ୍ତି। ରଜସ୍ୱଳା ଥାଆନ୍ତି ବୋଲି ଅନ୍ୟ ନଦୀମାନଙ୍କରୁ ପାଣି ନେଇକି ଢାଳନ୍ତି। ଅନ୍ୟ ନଦୀମାନଙ୍କୁ ପାଣି ଢାଳିଲେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଏଇଟା ହେଉଛି ଇଏ। ଆଉ
ଆଜି ଯେଉଁ ପିଲାମାନେ ଆସିଛନ୍ତି କେଉଁଠୁ, ଏଇଠୁ ତ ଆଜି ଉଠେଇଲେ ଖାଁକଡେ଼ ଶ୍ଵରଙ୍କ ପୀଠରୁ, ଆଉ ଢାଳିବେ ନେଇ କେଉଁଠି ପାଣି?
ଆମର ଚନ୍ଦନେଶ୍ୱର ଯିବେ, ଆମର ଯେଉଁ ପୁରାଁସ ପାଖରେ ଅଛି ଯେଉଁ ପୀଠ ଚନ୍ଦନେଶ୍ୱର, ପ୍ରସିଦ୍ଧ ପୀଠ ସିଏ, ସେଠିକି ଯିବେ। ଆଉ
ମୋ ନାଁ ରମେଶ ରଣା, ଘର ଇଚ୍ଛାପୁର। ଆମେ ଆସିଛୁ ଯେଉଁ ଇଚ୍ଛାପୁର ପାଣି ନେଇକି ଯିବୁ, ଚନ୍ଦନେଶ୍ୱର ନେଇକି ଯିବୁ।
ଯେଉଁ ଖାଙ୍କଡ଼େଶ୍ୱର ପୀଠରୁ ଉଠେଇଲ, କେତେ ଜଣ ଶ୍ରଦ୍ଧାଳୁ ଆଜି ଆପଣ ଏଠିକି ଆସିଥିଲେ ଆଉ କେଉଁଠି ନେଇକି ପାଣି ଢାଳିବେ?
ଆମେ 15 ଜଣ ଆସିଛୁ। ଆମେ ଖାଙ୍କଡ଼େଶ୍ୱର ଉଠେଇବୁ ଆଉ ଚନ୍ଦନେଶ୍ୱର ନେଇ ଢାଳିବୁ। ଆଉ
କେତେ ବର୍ଷ ଧରି ଶୈବଙ୍କ ଉପରେ ପାଣି ଢାଳୁଛନ୍ତି ଆପଣ?
ଆମେ ତ ଢାଳିଲୁଣୁ 10 ବର୍ଷ ହେଇଯିବ, ଏଇଟାକୁ ଲଗେଇଲେ 11 ବର୍ଷ ହେବ। ଆଉ
ଆଜି ତୃତୀୟ ପାଳିରେ ଯେଉଁ ପାଣି ଉଠେଇବା ପାଇଁ ଆସିଲେ, ଆଜି ଏଠି ମାନେ ଆସିଛନ୍ତି, ଆଜି କେତେ ଶ୍ରଦ୍ଧାଳୁ ଏଠି ଉପସ୍ଥିତ ଥିଲେ ଆଉ କେତେ ଶ୍ରଦ୍ଧାଳୁ ଆପଣଙ୍କ ଦେଖିବା ଭିତରେ କେତେ ଶ୍ରଦ୍ଧାଳୁ ଏଠି ପାଣି ନେଇ ଯାଇସାରିଲେଣି?
ଆଗରୁ ତ ଯାଇଛନ୍ତି ତଥାପି 50 ଜଣ ଭଳିଆ। ତାପରେ ଆମେ ଭାଇମାନେ ଆସୁଛୁ, ଆମର ଆଗରେ ବି ଆଗ କିଛି ଭାଇମାନେ ଅଛନ୍ତି, ସେପଟେ ବି କିଛି ଭାଇମାନେ ଅଛନ୍ତି, ଆଉ ଏତିକି। ଆଉ ଏବେ ଲୋକ ଆସିବେ। ଆଉ
ଧରି ଆପଣ ଶିବଙ୍କ ଉପରେ ପାଣି ଢାଳୁଛନ୍ତି ବା ପୂଜା କରୁଛନ୍ତି, କ'ଣ କହିବେ? କିଛି ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେଇଛି ବୋଲି ଆମେ କହିପାରିବା?
ହଁ, ମନସ୍କାମନା ତ ପୂର୍ଣ୍ଣ ହେଇଛି। ଆଉ ସେମିତି ଆଉ ବି ସମସ୍ତେ ମାନସିକ ନେଇକି ଆସିଛନ୍ତି, ସମସ୍ତଙ୍କର ମନସ୍କାମନା ଯାହା ଅଛି ପୂର୍ଣ୍ଣ ହେବ ଏମିତି। ଆଉ ଖାଲି 12 ବର୍ଷ ଆମେ ଯେତେ ଦିନ ଇଚ୍ଛା ପାଇଁ ପାଣି ଢାଳିବୁ। ଆଉ
କେଡ଼େ ସୁନ୍ଦର ମୋ ଚନ୍ଦ୍ରଶେଖର, ଗଳାରେ ଲମ୍ବିଛି ଗଇସହାର।
ଭକତ କାନ୍ଧରେ ପାଣିର ଭାର, ସ୍ନାନ କରିବ ମୋ ଭୋଳା ଶଙ୍କର।
ଏମିତି ଭାବରେ ଲୀଳା ଲଗେଇଛି,
ଏମିତି ଭାବରେ ଲୀଳା ଲଗେଇଛି।
ଶୈବ ପୀଠ ସବୁ ଫୁଲ ଏ ଭୋଳା ବାବା, ଶୈବ ପୀଠ ସବୁ ଫୁଲ।
ଝୁଲ ରେ ଓହୋ ଝୁଲ ରେ, ଝୁଲ ରେ ଭୋଳା ବାବା ଝୁଲ, ଟିକେ ବୃଷଭ ପିଠିରେ ବସି ବୁଲ।
ଝୁଲ ରେ ଭୋଳା ବାବା ଝୁଲ, ଟିକେ ବୃଷଭ ପିଠିରେ ବସିବୁ, ଟିକେ ବୃଷଭ ପିଠିରେ ବସିବୁ।
ଶିବ ଶମ୍ଭୁ। ଆମେ ଭୋଟକା ଗାଁରୁ ଆସିଛୁ। ଆମେ ପ୍ରାୟ ଆଜକୁ 12-13 ବର୍ଷ ହେଲା ପାଣି ଉଠାଉଛୁ। ଆମେ ବର୍ତ୍ତମାନ ପାଣି ଆମେ ଖଙ୍କଡ଼େଶ୍ୱର ମହାଦେବଙ୍କ ପାଖରୁ ଉଠେଇବୁ। ଆମେ ଯାଇକି ଆମର ମା ଶାରଳାଙ୍କ ପାଖରେ ରହିବୁ। କାଲି ସକାଳୁ ଆମର ନିତ୍ୟକର୍ମ ସାରି ଗାଧୁଆ ପାଧୁଆ କରି ମାନେ ଶ୍ରାବଣୀ ଭାର ଧରି ଆମେ ଚନ୍ଦନେଶ୍ୱର ମହାପ୍ରଭୁଙ୍କ ପାଖରେ ଢାଳିବୁ। କିଛି ପିଲା ବି କିଛି ଭକ୍ତ ଅଛନ୍ତି, ସେ ଆମର ଆଖଣ୍ଡଳମଣିଙ୍କ ପାଖରେ ଢାଳିବେ। ଆଉ ଆମେ ଯାହା ହଉ ପ୍ରଭୁ ଶ୍ରୀ ଆଖଣ୍ଡଳମଣିଙ୍କ ଦୟାରୁ ଆମର ମନସ୍କାମନା ପ୍ରଭୁ ପୂରଣ କରିଛନ୍ତି। ପ୍ରାୟ ମୋର ଗୋଟେ ପୁଅ ହେଉନଥିଲା, ମୁଁ ଠାକୁରଙ୍କୁ ପ୍ରାୟ ମାନସିକ କରିଥିଲି, ଭଗବାନ ଯାହା ହଉ ମାନେ ମନସ୍କାମନା ପୂରଣ କରିଛନ୍ତି, ମୋର ବି ପୁଅଟେ ହେଇଛି। ଆଉ ସେଥିପାଇଁ ଠାକୁରଙ୍କ ପ୍ରତି ମୋର ଗୋଟେ ମାନେ ଭକ୍ତି ମନୋଭାବ ଆସିଛି।
କେତେ ବର୍ଷ ଧରି ପାଣି ଆପଣ ନେଉଛନ୍ତି? କେତେ ବର୍ଷ ଧରି ପାଣି ଢାଳୁଛନ୍ତି ଶିବଙ୍କ ଉପରେ?
ମୁଁ ପ୍ରାୟ 13-14 ବର୍ଷ ହେଲା ଆସିଲିଣି। ଏଠି ବି ପିଲା ପ୍ରାୟ 7-8 ବର୍ଷ ହେଲାଣି ଆମର ଭକ୍ତ ଭାଇମାନେ ଆସିଲେଣି। ଆଉ ପ୍ରାୟ ଏ ବର୍ଷ ବି ନୂଆ ଆସିଛନ୍ତି ଆମର କୁନି କୁନି ପିଲାମାନେ, ତାଙ୍କର ବି ବର୍ତ୍ତମାନ ଠାକୁରଙ୍କ ପ୍ରତି ଟିକେ ଭକ୍ତି ମନୋଭାବ ରହିଛି।
ସେମିତି କିଛି ବର୍ଷ ପାଇଁ ନେବେ ନା ସେମିତି କେତେ ଦିନ ପାଇଁ ପାଣି ନେଇକି ଶିବଙ୍କ ଉପରେ ଢାଳୁଥିବେ ବୋଲି ଆପଣ
ସେମିତି ପ୍ରଭୁଙ୍କ ପାଖକୁ ସବୁଦିନ ନେବା ପାଇଁ, ପ୍ରାୟ ପ୍ରତିବର୍ଷ ନେବା ପାଇଁ ତାଙ୍କର ଇଚ୍ଛା, କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ ସେମିତି କିଛି ତ କହିହେବନି, କିନ୍ତୁ ପ୍ରାୟ ସବୁଦିନ ନେବା ପାଇଁ ସମସ୍ତେ।
ବୃଷଭ ପିଠିରେ ବସିବୁ।
ବିଗତ ଦିନମାନଙ୍କରେ ଯେଉଁ ଶିବ ପାର୍ବତୀ ବିବାହ ଉତ୍ସବ ହେଉ କିମ୍ବା ଶୀତଳ ଷଷ୍ଠୀ, ଯେଉଁ କାର୍ଯ୍ୟକ୍ରମ ବିଭିନ୍ନ କାର୍ଯ୍ୟକ୍ରମ ଆପଣ ଏହି ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ ଦେଖିଛନ୍ତି, ସେହି ଖାଙ୍କଡ଼େଶ୍ୱର ପୀଠ ଯାହା ରହିଲା ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀରେ ସାହାପୁର ପୋଲ ନିକଟସ୍ଥ ମନ୍ଦିରଟି ଅବସ୍ଥିତ। ଛୋଟ ମନ୍ଦିରଟି ହେଲେ ବି ବହୁତ ଐତିହାସିକ କିମ୍ବଦନ୍ତୀ ଅଛି, ଯାହା ମନ୍ଦିରର ମୁଖ୍ୟ ପୂଜକ ଅଛନ୍ତି ଅନିଲ କୁମାର ପଣ୍ଡା ମହୋଦୟ। ତାଙ୍କ ପାଖରୁ ସଠିକ୍ ବିବରଣୀ ଆମେ ଜାଣିବା ଠାକୁରଙ୍କ ବିଷୟରେ କ'ଣ ରହିଛି ମାହାତ୍ମ୍ୟ ମହିମା। ନନା, ସ୍ୱାଗତ କରୁଛୁ ପ୍ରତିମା ଟିଭି ଓଡ଼ିଆକୁ। କ'ଣ କହିବେ, ଶ୍ରାବଣ ମାସର ତୃତୀୟ ସୋମବାର ଯେଉଁ ଜଳାଭିଷେକ ପାଇଁ ଏଠି ବହୁ ଭକ୍ତମାନଙ୍କର ସମାଗମ ହୁଏ, ନଦୀରୁ ମଧ୍ୟ ଜଳାଭିଷେକ ପାଣି ଉଠାଉଛନ୍ତି, ଆମେ ମଧ୍ୟ ଭିଜୁଆଲ ଦେଖାଉଥିଲୁ ପୂର୍ବରୁ ମଧ୍ୟ। କ'ଣ କହିବେ, ଠାକୁରଙ୍କର କ'ଣ ରହିଛି ଐତିହାସିକ କିମ୍ବଦନ୍ତୀ?
ଏଠି ପ୍ରଥମ ସୋମବାର ପ୍ରବଳ ଲୋକ ହୋଇଥିଲେ, ଭିଡ଼। ରାତି 3ଟା 3:30ରେ ଆମ ଠାକୁର ପୂଜା ହୁଅନ୍ତି। 3:30ରୁ ଭକ୍ତମାନେ ନଈରୁ ଏଠି ପାଣି ଉଠେଇକି ଅନ୍ୟ ଆଡ଼ୁ ପାଣି ଉଠେଇକି ଆଣିକି ଏଠୁ ପ୍ରାୟ ଅପେକ୍ଷା ରହନ୍ତି। ରାତି 3ଟାରୁ ଆମକୁ ଫୋନ୍ କରନ୍ତି, ଆମେ 3:30ରେ ପୂଜା କରୁ।
3:30 4ଟାରୁ ପାଣି ଢଳା ତୁଳା ଚାଲେ, କିନ୍ତୁ ଠାକୁରଙ୍କ ଉପରେ ଢଳା ହୁଏନି। ଆମକୁ ଯିଏ ଦିଏ ହାତରେ ନେଇକି ଭକ୍ତମାନେ ଦିଅନ୍ତି ପାଣି ନୋଟା, ଆମେ ନେଇ ଠାକୁରଙ୍କ ଉପରେ ଢାଳୁ। ଶ୍ରାବଣ ଯୁଗରେ ସବୁ ଢାଳନ୍ତି। ତାପରେ ପ୍ରତି ସୋମବାର ରୁଦ୍ରାଭିଷେକ ହୁଏ। ଶନିବାର କାଲି ରୁଦ୍ରାଭିଷେକ ହେଇଥିଲା। ଆଉ ଭକ୍ତମାନେ ଏଇ ଆସି କହିଲେଣି, ନଈ ପାଖରୁ ପାଣି ଉଠାଉଛନ୍ତି ସବୁ। ଆଉ କାଲି ସବୁ ଆସିକି ଫେରେ ରାତି 4ଟାରୁ ଆସିବେ ସବୁ ଭକ୍ତମାନେ, କହିଛନ୍ତି ପାଣି ଉଠେଇବେ, ଭଲ ମନ୍ଦ କରିବେ, ଢାଳିବେ। ଏଣୁ ଜଳାଭିଷେକ କାଲି ଅଛି 10ଟା।
କ'ଣ ରହିଛି ଠାକୁରଙ୍କର ପୂର୍ବରୁ ଯେଉଁ ଐତିହାସିକ କିମ୍ବଦନ୍ତୀ ଆମେ ପୂର୍ବରୁ ମଧ୍ୟ ଶୁଣିଥିଲୁ, ଚ୍ୟାନେଲ ମାଧ୍ୟମରେ ମଧ୍ୟ ଚଲେଇଥିଲୁ, କ'ଣ କହିବେ ଠାକୁରଙ୍କର ଐତିହାସିକ କିମ୍ବଦନ୍ତୀ କ'ଣ ରହିଛି?
ତ ଆମ ଏଠି ମାନେ 8, 9, 10 ପୁରୁଷ ହେଇଗଲାଣି ପୂଜା କରିବା। ତାପରେ ଖଣ୍ଡିତର ସଦାଶିବ ମହନ୍ତ ଯିଏ ଥିଲେ, ତାଙ୍କ ପୁରୁଣା ସିଏ ଜଣେ ତାନ୍ତ୍ରିକ, ସିଏ ତାଙ୍କ ଗାଈ ଆସିକି ଏଇଠି କ୍ଷୀର ଆପେ ଆପେ ଛିଡ଼ା ହୁଏ, କ୍ଷୀର ପଡ଼େ। ଆଉ ସେ ଆସିକି ଦିନେ ମହନ୍ତ ଦେଖିଲେ କି ଗାଈ ଆସିକି ମାନେ ଆପେ ଆପେ ଛିଡ଼ା ହେଇଛି, ଜଙ୍ଗଲ ପାଣି ପୁରା ବଣ ଭିତରେ ଠିଆ ହେଇଛି, ତାର କ୍ଷୀର ପଡ଼ୁଛି। ସେ ଆସିକି ଇଏ କଲେ, ରଜାଙ୍କୁ ଖବର ଦେଲେ, ମାଟି ଖୋଳାଖୋଳି କରି ଠାକୁର ବାହାରିଲେ, ପାତାଳପୁର ଠାକୁର। ସେଇଠୁ ସେ ତାଙ୍କର ସେ ସମୟରେ ମନ୍ଦିର ତିଆରି ହେଇଛି। ସେଇ ସମୟରେ ଆମକୁ ସେ ପୂଜା କରିବା ଦାୟିତ୍ୱ ଦେଇଛନ୍ତି। ଆମେ ସଦାବେଳେ ତାଙ୍କ ବିଧିବିଧାନ ଅନୁସାରେ ପୂଜା କରୁ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଜାଗର ପର୍ବ ହୁଏ। ଆଉ ଶ୍ରାବଣ ମାସ 5 ସୋମବାର, ଶ୍ରାବଣ ମାସ ସୋମବାରିଆ, ଗୁରୁବାରିଆ, ଶନିବାରିଆ ରୁଦ୍ରାଭିଷେକ ହଉ, ଜଳାଭିଷେକ ହଉ, ଲୋକ ମାନସିକ କରନ୍ତି, ସବୁ କରନ୍ତି। ବହୁତ ମାନେ ମନବାଞ୍ଛା ପୂର୍ଣ୍ଣ ହୁଏ ଲୋକଙ୍କର। ବହୁତ ଆଡ଼ୁ ଲୋକ ଭକ୍ତମାନେ ଆସିକି ଏଠି ପାଣି ଇଏ କରନ୍ତି। ଆଉ ଏଇସବୁ ଠାକୁରଙ୍କ ପୂଜା ଅର୍ଚ୍ଚନା ଚାଲେ। ରାତି ମାନେ ରାତି 3:30 4ଟାରୁ ଆମର ପୂଜା ଆରମ୍ଭ ହୁଏ, ପାଣି ଢଳା ଆରମ୍ଭ ହୁଏ।
ଦେଖନ୍ତୁ, ଯେଉଁପରି ଭାବରେ ସୂଚନା ପାଉଥିଲେ ଆମେ, ସେ ଖାଙ୍କଡ଼େଶ୍ୱର ମହାଦେବ ଯେଉଁ ରହିଲା, ବହୁତ ପୁରାତନ କୀର୍ତ୍ତି କହେ ଖାଙ୍କଡ଼େଶ୍ୱର ମନ୍ଦିରରେ। ଆଉ ଜଣେ ଭକ୍ତ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା। କ'ଣ କହିବେ, ଖାଙ୍କଡ଼େଶ୍ୱର ମହାଦେବଙ୍କର କ'ଣ ରହିଛି ମହିମା?
ମହିମା ତ ବହୁତ ଅଛି। ମହିମା କଥା ନନା କହିବେ। ଆମେ ଆସିଛୁ ଏଠିକି ଠାକୁର କତିକି ଟିକେ ସେବା କରିବା ପାଇଁ।
କେଉଁ କେଉଁ ପର୍ବପର୍ବାଣୀରେ ଆପଣ ଆସନ୍ତି ଏଠିକି, ଆଉ କେଉଁ କେଉଁ ପର୍ବପର୍ବାଣୀ ଦେଖନ୍ତି ଏଠି ମହା ଆଡ଼ମ୍ବରରେ ପାଳନ କରାଯାଏ?
ଏଠି ମହା ଆଡ଼ମ୍ବରରେ ପାଳନ କରାଯାଏ କାର୍ତ୍ତିକ ପୂର୍ଣ୍ଣମୀ, ଜାଗର, ଆଉ ଯେଉଁ ଆମର ଅଲଗା ଅଲଗା ଯେଉଁ ଶିବ ବିବାହ କରନ୍ତି, ତା ଭିତରେ ଯେଉଁ ରୁଦ୍ରାଭିଷେକ, ଜଳାଭିଷେକ ଠାକୁରଙ୍କୁ ଏଠି ବହୁତ ଭକ୍ତ
ଶ୍ରାବଣ ମାସ ଶ୍ରାବଣ ମାସ ଲାଷ୍ଟ ସମୟରେ ଗାନ
କ'ଣ କହିବେ, ମନବାଞ୍ଛା ପୂର୍ଣ୍ଣ ହେଇଛି ଭକ୍ତଙ୍କର, ଏଠି କିଛି ଅଛି କିମ୍ବଦନ୍ତୀ?
ଏଠି ବହୁତ ଭକ୍ତଙ୍କର ମନବାଞ୍ଛା, ସେମାନଙ୍କର ଭକ୍ତମାନଙ୍କର ବହୁତ ଏଠି ଆଶୀର୍ବାଦ ଅଛି, ଭଗବାନ ଏଠି ବହୁତ।
ଦେଖ, ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ ଆମେ ଏ କାର୍ଯ୍ୟକ୍ରମ ଦେଖାଉଥିଲୁ, ଯାହା ଶ୍ରାବଣର ତୃତୀୟ ସୋମବାରରେ ଏ ଖାଙ୍କଡ଼େଶ୍ୱର ମନ୍ଦିର ପୀଠରୁ ଆପଣ ଦେଖୁଥିଲେ ନଦୀ ଗର୍ଭରୁ ମଧ୍ୟ ପାଣି ଉଠେଇ ଏଠି ଆଣି ପାଣି ଜଳାଭିଷେକ କରିବା ପାଇଁ ଶିବଙ୍କ ଉପରେ ରହିଛି କିଛି ଭକ୍ତଙ୍କ ଭିଡ଼, ଯାହା ଦେଖୁଥିଲେ। ଏହିପରି ଭାବେ ଯୋଡ଼ି ହୋଇ ରହିଥାନ୍ତୁ ପ୍ରତିମା ଟିଭି ଓଡ଼ିଆ ସହିତ। ଯାଜପୁର ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।